ରିପବ୍ଲିକ୍ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ନେଇ ଆସୁଥିବା ଖବର ସମ୍ପର୍କରେ ଆପଣଙ୍କ ଭିତରୁ ଅନେକ ଅବଗତ ଥିବେ, କିନ୍ତୁ ପୁରା ଖବର ଏବଂ ଖବର ପଛର ବିଶ୍ଳେଷଣ କରିବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ଏକ ରିପୋର୍ଟ ରଖିବା ପାଇଁ ଚାହିଁବି। ଏହି ରିପୋର୍ଟରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ ଖବର ପ୍ରକାଶ ପାଇଛି, ଯେଉଁଥିରେ ବାୟୁସେନାର ଜଣେ ବରିଷ୍ଠ ଅଧିକାରୀ ଏୟାର ଷ୍ଟ୍ରାଇକ୍ କେମିତି ହୋଇଥିଲା ତାହା ସୂଚନା ଦେଇଛନ୍ତି। ଏଥିରେ କୁହାଯାଇଛି ଯେ ଏହି ଏୟାର ଷ୍ଟ୍ରାଇକ୍ ଏତେ ଗୁପ୍ତ ଭାବରେ କରାଯାଇଥିଲା ଯେ ମାତ୍ର କିଛି ହାତଗଣତି ବ୍ୟକ୍ତି ଏହି ଅପରେସନ ସମ୍ପର୍କରେ ଜାଣିଥିଲେ। ଏମିତିକି ସେନାର ମଧ୍ୟ କିଛି ବରିଷ୍ଠ ଅଧିକାରୀ ଏହି ଅପରେସନ ସମ୍ପର୍କରେ ଜାଣିପାରିନଥିଲେ, କାରଣ ଏହା ଦେଶର ସୁରକ୍ଷା ଏବଂ ଯବାନଙ୍କ ଜୀବନର ପ୍ରଶ୍ନ ଥିଲା। ଅପରେସନର କିଛି ଦିନ ପୂର୍ବରୁ ପୁଲୱାମା ହମଲା ହୋଇଥିଲା, 40 ଜଣ ଯବାନ ଶହୀଦ ହୋଇଥିଲେ। ତେଣୁ ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ଗୁପ୍ତ ରଖିବା ସେତେବେଳେ ଜରୁରୀ ହୋଇପଡ଼ିଥିଲା। କିନ୍ତୁ ବାଲାକୋଟ ଷ୍ଟ୍ରାଇକ୍ର 3 ଦିନ ପୂର୍ବରୁ ରିପବ୍ଲିକର ଏଡିଟର ଅର୍ଣ୍ଣବ ଗୋସ୍ୱାମୀ ବାର୍କର ସିଇଓ ପାର୍ଥ ଦାସଗୁପ୍ତାଙ୍କୁ ହ୍ୱାଟ୍ସଆପ୍ରେ କହିଥିଲେ, କିଛି ଗୋଟେ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ଟିଆରପି ସ୍କାମ୍ ମାମଲାରେ ମୁମ୍ବାଇ ପୋଲିସ କରିଥିବା ଚାର୍ଜସିଟ୍ରେ ଉଭୟଙ୍କ ମଧ୍ୟରେ ହୋଇଥିବା ଚାଟ୍ର ଏକ ଅଂଶ ସେ ଏବେ ସାମ୍ନାକୁ ଆସିଛି। ସାଧାରଣ ଷ୍ଟ୍ରାଇକ୍ ଠାରୁ ବଡ଼ ଷ୍ଟ୍ରାଇକ୍। ରିପବ୍ଲିକ୍ ଏଡିଟର ଅର୍ଣ୍ଣବ ଫେବୃଆରୀ 23 ତାରିଖରେ କିଛି ଏହିପରି ଲେଖିଥିଲେ ପାର୍ଥ ଦାସଗୁପ୍ତଙ୍କୁ। ଆଉ ଏହାର ଠିକ୍ 3 ଦିନ ପରେ ଫେବୃଆରୀ 26 ତାରିଖରେ ବାଲାକୋଟ ଷ୍ଟ୍ରାଇକ୍ ହୋଇଥିଲା। ବାଲାକୋଟରେ ଜୈସେ ମହମ୍ମଦର କ୍ୟାମ୍ପକୁ ଟାର୍ଗେଟ କରି ଭାରତୀୟ ବାୟୁସେନା କରିଥିଲା ଏକ ବଡ଼ ଧରଣର ଆକ୍ରମଣ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଏହି ଚାଟ୍ର ଏକ ସ୍କ୍ରିନସଟ୍ ସେୟାର କରି ଟ୍ୱିଟ୍ କରି ଲେଖିଛନ୍ତି, ଏହି ସରକାରରେ ବହୁତ କିଛି ଷଡ଼ଯନ୍ତ୍ର ହେଉଛି ଏବଂ କ୍ଷମତା ପ୍ରତି ଅପ୍ରତ୍ୟାଶିତ ପହଞ୍ଚ ରହୁଛି। ଏବେ ନଜର ପକାନ୍ତୁ ଅର୍ଣ୍ଣବ ଗୋସ୍ୱାମୀ ଏବଂ ପାର୍ଥ ଦାସଗୁପ୍ତଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ର କିଛି ଅଂଶ ଉପରେ। ଅର୍ଣ୍ଣବ ଲେଖିଛନ୍ତି, କିଛି ଗୋଟେ ବଡ଼ ଘଟିବା ପାଇଁ ଯାଉଛି। ପାର୍ଥ ଦାସଗୁପ୍ତ ପଚାରିଥିଲେ, କ'ଣ ଦାଉଦ? ଅର୍ଣ୍ଣବ ପୁଣି ଲେଖିଥିଲେ, ନୋ ସାର୍, ପାକିସ୍ତାନ ଏଥର କିଛି ଗୋଟେ ବଡ଼, ପାକିସ୍ତାନ ଉପରେ କିଛି ଗୋଟିଏ ବଡ଼ ଧରଣର ହେବ। ପାର୍ଥ ଦାସଗୁପ୍ତ କହିଥିଲେ, ଭଲ, ବଡ଼ ଲୋକଙ୍କ ପାଇଁ ଏହା ବହୁତ ଭଲ, ଏହାପରେ ସେ ନିର୍ବାଚନ ଜିତିବ। ଷ୍ଟ୍ରାଇକ୍ ନା କିଛି ଗୋଟେ ବଡ଼? ଅର୍ଣ୍ଣବ ଉତ୍ତରରେ ଲେଖିଥିଲେ, ସାଧାରଣ ଷ୍ଟ୍ରାଇକ୍ ଠାରୁ କିଛି ଗୋଟେ ବଡ଼ ଷ୍ଟ୍ରାଇକ୍। ବାଲାକୋଟ ଷ୍ଟ୍ରାଇକ୍ ବ୍ୟତୀତ ଅର୍ଣ୍ଣବ ଏବଂ ପାର୍ଥ ଦାସଗୁପ୍ତ ବାର୍କର ରିପୋର୍ଟ ପ୍ରସଙ୍ଗରେ ମଧ୍ୟ କଥା ହୋଇଛନ୍ତି। ଦର୍ଶକ ବନ୍ଧୁ, ଏସବୁ ଆପଣଙ୍କ ସାମ୍ନାରେ ରଖିବାର କାରଣ ହେଉଛି ଯେ କିଭଳି ଭାବରେ ଭାରତବର୍ଷର ଗୋପନୀୟ ତଥ୍ୟ ଜଣେ ସାମ୍ବାଦିକଙ୍କୁ ଜଣାଇ ଦିଆଯାଇଥିଲା ଏବଂ ଏହା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଥିଲା। ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ୁଛି ଏବଂ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଏବଂ ଠାକୁର ରଞ୍ଜିତ ଦାସ ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
କଥା ଉଠୁଛି, ଯେତେବେଳେ ବହୁ ବର୍ଷ ପୂର୍ବରୁ ଯେତେବେଳେ ଏଇ କଥାଟି ଉଠିଥିଲା ଯେ ଅର୍ଣ୍ଣବ ଗୋସ୍ୱାମୀ ହେଉଛନ୍ତି ଜଣେ, ମୁଁ ସେ ଭାଷା ପ୍ରୟୋଗ କରିବା ପାଇଁ ଚାହୁଁନି, କିନ୍ତୁ he was working like a broker। ସେ ଜର୍ଣ୍ଣାଲିଜମ କରୁନଥିଲେ ଏବଂ ଯୋଉଟା କି ସମସ୍ତଙ୍କୁ ସେତେବେଳେ ଲାଗୁଥିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଯେତେବେଳେ ବହୁତ ବର୍ଷ ତଳେ ଇଭେନ୍ ମତେ ବି ବହୁତ ଭଲ ଲାଗୁଥିଲା ତାଙ୍କର ଯୋଉ ଷ୍ଟାଇଲ ଅଫ ଜର୍ଣ୍ଣାଲିଜମ, କିନ୍ତୁ ଗୋଟେ ଟାଇମ ଆସିଲା, ଖାସ କରିକି ଜଷ୍ଟ ଇଲେକ୍ସନ ପୂର୍ବରୁ ତାଙ୍କ ରଙ୍ଗ ପୁରା ବଦଳିଗଲା। ଏବଂ ସେଇଟା ସବୁବେଳେ ଆମେ ଦେଖି ଆସିଛୁ ଯେ ଗୋଟେ ନିର୍ଦ୍ଦିଷ୍ଟ ତାଙ୍କର ଏଜେଣ୍ଡା ରହିଲା, ତାଙ୍କ ଜର୍ଣ୍ଣାଲିଜମ ଗୋଟେ ଏଜେଣ୍ଡା ରହିଲା।
ଏ ହ୍ୱାଟ୍ସଆପ୍ ଚାଟ୍ ସମ୍ପର୍କରେ ଆପଣ କ'ଣ କହିବେ?
ହ୍ୱାଟ୍ସଆପ୍ ଚାଟ୍ ତ ପୁରା ଦର୍ଶେଇ ଦଉଛି ଯେ କୋଉଭଳି ଭାବେ ଏ ସରକାର ନିଜେ ଯେତେବେଳେ ଗୋଟେ ଜେନେରାଲ ପବ୍ଲିକ ଇଏ ଏତେ ବଡ ବଡ ସିକ୍ରେଟ ଜିନିଷ ଯେତେବେଳେ ଗୋଟେ କମନ ମ୍ୟାନ ଜାଣେ, ତା ମାନେ ଅର୍ଥାତ୍ ଏ ସରକାର ସକ୍ଷମ ନୁହଁ ଟପ୍ ସିକ୍ରେଟ ଇନଫର୍ମେସନ ରଖିବାରେ। କାରଣ ଯୋଉଠି ନିଜେ ଅର୍ଣ୍ଣବ ଗୋସ୍ୱାମୀ ଚାଟ୍ କରୁଛନ୍ତି ବାର୍କ ସିଇଓ ସହିତ ଏବଂ ସେ ଚାଟ୍ ଯଦି ଆଜି ଇଏ ପ୍ରୁଭ ହୁଏ, ଯଦି ଇଏ ଚାଟ୍ ସତ, ତାହେଲେ ନିଶ୍ଚିତ ଭାବେ ଆପଣ ବି ଜାଣିଛନ୍ତି ସେ କୋଉ ଆଇନ ଦ୍ଵାରା ସିଏ ବନ୍ଧା ହେଇକି ଭିତରକୁ ଯିବେ। It is anti national ବୋଲିକି ପ୍ରୁଭ ହେଇସାରିବନି। ଲୋକ ଆଜି ଯୋଉ ସେ ଆଣ୍ଟି ନ୍ୟାସନାଲ ଏବଂ ନ୍ୟାସନାଲ ସାର୍ଟିଫିକେଟ ବାଣ୍ଟୁଥିଲେ ସେ ତାଙ୍କ ଟିଭି ଚ୍ୟାନେଲରେ ବସିକି, ସେ ନିଜେ ଗୋଟେ ଆଣ୍ଟି ନ୍ୟାସନାଲ। ଯଦି ଏ ଚାଟ୍ ସତ ଏବଂ ଯଦି ଏ ଚାଟ୍ର ସତ୍ୟତା ଅଛି, ତାହେଲେ ନିଶ୍ଚିତ ଭାବେ ତାଙ୍କୁ ଜେଲ ଭିତରେ ରହିବା ଦରକାର।
ଠାକୁର ରଞ୍ଜିତ ଦାସ।
ଖୋଲାରେ ରହିବା ଦରକାର ନୁହେଁ ଏଭଳିଆ ମଣିଷ।
ଠାକୁର ରଞ୍ଜିତ ଦାସ।
ଦେଖନ୍ତୁ, ଯଦି ଜଣେ ଭାରତର କଥା କହେ ଏବଂ ଜଣେ ରାଷ୍ଟ୍ରବାଦୀ ଚିନ୍ତାଧାରାର ମୋତେ ଲାଗୁଛି ଏତେ ଯିଏ ହଥରସ କଥା କହିଛନ୍ତି, ଯିଏ ପୁଲୱାମା କଥା କହିଛନ୍ତି, ବାଲାକୋଟ କଥା କହିଛନ୍ତି, ଯିଏ ସାମ୍ନାକୁ ଆସିକି ଭାରତର ସୁରକ୍ଷା କଥା ବି ମଧ୍ୟ ସାମ୍ନାକୁ ଆସିକି କହୁଛନ୍ତି, କିନ୍ତୁ ଏଇ ଯେଉଁ ଡିବେଟ୍, ଏଇ ଯେଉଁ ହ୍ୱାଟ୍ସଆପ୍ରେ ମୁଁ ଯେଉଁଟା ଦେଖିଲି ଏବଂ ସମସ୍ତେ ବି ଦେଖୁଛନ୍ତି, ଜାଣୁଛନ୍ତି, ଏଇ ଗୋଟେ ଓପନ୍ କଥା ଅଛି। ମୋତେ କାହିଁ ଲାଗୁନି ଏଥିରେ କିଛି ସିକ୍ରେଟ୍ କଥା ଜଣେଇଛନ୍ତି। ଏ ଗୋଟେ ଓପନ୍ କଥା ଆପଣ ଦେଖୁଛନ୍ତି। କିନ୍ତୁ ମୋତେ ଲାଗୁଛି କୋଉଠି ନା କୋଉଠି ଯେତେବେଳେ ଇଏ କଂଗ୍ରେସ ଏବଂ ଅନ୍ୟାନ୍ୟ ଯେତେବେଳେ ଏ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ କଥା କୁହନ୍ତୁ, ଯେତେବେଳେ ମୁଁ କହି ରଖେ, ମୁଁ କହେ
ଠାକୁର ରଞ୍ଜିତ ଦାସ,
ଦୟାକରି ଯାଆନ୍ତୁନି, ମୁଁ କିଛି
ମନୋରଞ୍ଜନ ଭାଇ, ଯେତେବେଳେ ମୁଁ କହୁଛି ଆଜ୍ଞା, ଯେତେବେଳେ କଂଗ୍ରେସର ଏ ହାଫିଜ ସଇଦ କଥା କୁହନ୍ତୁ, 370 କଥା କୁହନ୍ତୁ,
ନା, ଆପଣ ପ୍ରସଙ୍ଗକୁ ଆସନ୍ତୁ।
ଆପଣ
ସେନା ଉପରେ ପ୍ରଶ୍ନ କଥା ଯେତେବେଳେ କଂଗ୍ରେସ ଉଠେଇଲା, ସେତେବେଳେ କଥା
ଆପଣ ଗୋଟିଏ ଗୋପନୀୟ ନିଷ୍ପତ୍ତି ନେଉଛନ୍ତି ଆଉ ଅର୍ଣ୍ଣବ ଗୋସ୍ୱାମୀଙ୍କ ଭଳି ଜଣେ ବ୍ୟକ୍ତି ବାର୍କର ସିଓ, ସେମାନେ କେମିତି ଜାଣୁଛନ୍ତି?
ଗୋପନୀୟ ସେ ଗୋଟେ ବଡ କଥା ହେଇପାରେ। ଦେଖନ୍ତୁ, ହ୍ୱାଟ୍ସଆପରେ
ଆପଣ ରାଷ୍ଟ୍ରଭକ୍ତମାନଙ୍କୁ ନେଇକରି, ରାଷ୍ଟ୍ରକୁ ଭଲ ପାଉଥିବା ବ୍ୟକ୍ତିମାନେ ଯେଉଁମାନେ ଦାୟିତ୍ୱ ପୂର୍ଣ୍ଣ ଭାବରେ ଗୋଟେ କାମ କରିବା ପାଇଁ ଯାଉଛନ୍ତି, ଯେଉଁଠି ରାଷ୍ଟ୍ରର ହିତ ଅଛି, ଯାହାକୁ ନେଇ ଏତେ ବଡ଼ ଇଲେକ୍ସନ ହେଲା ଏବଂ ନରେନ୍ଦ୍ର ମୋଦି ଜିତିଲେ, ଏଭଳି ଏକ ଗୋପନୀୟ ତଥ୍ୟ ଯେ ବାଲାକୋଟ ଉପରେ ଆକ୍ରମଣ ହେବ ତା ଅର୍ଣ୍ଣବ ଗୋସ୍ୱାମୀ ଜାଣିପାରିବେ?
ନାଇଁ, ସେଇଟା କହିନାହାନ୍ତି। ଗୋଟେ ବଡ କଥା କ'ଣ ହେଇପାରେ ବୋଲି ସେଇଟା କଥା ହଉଛନ୍ତି। ସିଏ ପଚାରିଛନ୍ତି ଆଜ୍ଞା, କିଛି ହବ କି?
ଆଉ ଅର୍ଣ୍ଣବ ଗୋସ୍ୱାମୀ ତାଙ୍କର ଏଇ ଗୋପନୀୟ ତଥ୍ୟକୁ ବାର୍କର ସିଓଙ୍କୁ ଜଣେଇ ଦଉଛନ୍ତି, ସେ ଆଉ କାହାକୁ ଜଣେଇଥିବେ?
ଆପଣ ନାଇଁ, ଆପଣ ଆଜ୍ଞା ଦେଖନ୍ତୁ, ମୁଁ ଦୁଇଟା ଜିନିଷ ଦେଖିଛି। ନାଇଁ ନାଇଁ ଆଜ୍ଞା, ଓଡ଼ିଶାରେ ମଧ୍ୟ ଓଡ଼ିଶାରେ ଆଜ୍ଞା ଟିକେ ଟିକେ କଂଗ୍ରେସ ଟିକେ ଟିକେ, ମୁଁ ଜାଣିଛି ଆପଣ ଦେଶଭକ୍ତ ଜଣେ, କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଆଜି ବି ଆପଣ କୌଣସି ବି କାମ କରନ୍ତୁ କି କୌଣସି ବି ଘଟଣାରେ ସାମ୍ବାଦିକ ମାନେ ଟିକେ ପଚାରନ୍ତି ଏବଂ ଇଣ୍ଟେଲିଜେନ୍ସ ବାଲା ବି ପଚାରନ୍ତି।
ଠାକୁର ରଞ୍ଜିତ ଦାସ ବୋଧେ ଆପଣ ବୋଧେ ପଢିନାହାନ୍ତି ଟୋଟାଲ ଚାଟ୍। ନିଶ୍ଚିତ ଭାବେ ଦେଶଭକ୍ତ।
ଆଜି ବି ପଚାରୁଛନ୍ତି। ଆଜି ସକାଳୁ ବି ମୋତେ ବହୁତ କିଛି ସାମ୍ବାଦିକ ଇଣ୍ଟେଲିଜେନ୍ସ ମାନେ ପଚାରନ୍ତି, ଟିକେ ଆଡ଼ୁ ସାଡ଼ୁ କରିକି ପଚାରନ୍ତି କିଛି ଜାଣିବା ପାଇଁ। ସେମିତି ଇଏ ଗୋଟେ ଚିଟଚାଟ ଭିତରେ, କିନ୍ତୁ କୌଣସି ଗୋପନୀୟତା କଥା ଜଣେଇ ନାହାନ୍ତି। କିନ୍ତୁ ଏଇ ଯୋଉ ବାଲରୁ ଖାଲ ବାହାର କରିବା ଯୋଉ କଂଗ୍ରେସର କଥା ଅଛି ଯେ ସୁରକ୍ଷା କଥା ହେଇଗଲା, ବିରାଟ ବଡ଼ କଥା ହେଇଗଲା, ଇଏ ସୁରକ୍ଷା କଥା କିଛି ହେଇନି ସେମିତି।
ଆପଣ କଂଗ୍ରେସ କଥା ଛାଡନ୍ତୁ, ଆପଣ ସରକାରରେ ଅଛନ୍ତି, ଆପଣ ଅର୍ଣ୍ଣବ ଗୋସ୍ୱାମୀଙ୍କୁ କଣ ପାଇଁ ଡିଫେଣ୍ଡ କରୁଛନ୍ତି?
ଇଏ କଂଗ୍ରେସ ହେଲା ଦେଶଦ୍ରୋହୀ। କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ୟାଙ୍କଠୁ ବଡ ଦେଶଦ୍ରୋହୀ କେହି ନାହାନ୍ତି।
ସେ କିଏ? ସେ କିଏ? ସେ ଆପଣ
ଏମାନଙ୍କୁ ଦେଶଦ୍ରୋହୀଙ୍କୁ ଆରେ ପାକିସ୍ତାନ ଆଜି ଟ୍ୱିଟ୍ କରିଛି, କୋଉ କଥାରେ ପାକିସ୍ତାନ ଆଜି ଟ୍ୱିଟ୍ କରିଛି?
ତାର କାହିଁ ସ୍ପୋକ୍ସ ପର୍ସନ ହେଇଛନ୍ତି ଆପଣ? ଆପଣ ପାକିସ୍ତାନ ପାକିସ୍ତାନ କହି କହିକି ଆଉ କେତେ ବୁଲା ବୁଲେଇବେ?
ଚାଇନାକୁ ମୁଦ୍ଦା କିଏ ଦଉଛି ଆଜି?
ଆପଣ ତାର ସ୍ପୋକ୍ସ ପର୍ସନ କାହିଁକି ହେଇଛନ୍ତି? କଣ ଅଛି ଆପଣଙ୍କ ତା ସହିତ ସମ୍ପର୍କ?
ତାର ସ୍ପୋକ୍ସ ପର୍ସନ ନୁହେଁ, ମୁଁ କଂଗ୍ରେସକୁ ଏକ୍ସପୋଜ କରୁଛି।
ତାର ସ୍ପୋକ୍ସ ପର୍ସନ କହୁଛନ୍ତି ଆପଣ।
ମୁଁ କଂଗ୍ରେସକୁ ଏକ୍ସପୋଜ କରୁଛି ଯେ 370 କଥାକୁ ଯିଏ ଉଠେଇଲା, ଯିଏ ସାଧୁ ସନ୍ତଙ୍କ ମର୍ଡର କଥାକୁ ଉଠେଇଥିଲା, ତା ବିରୁଦ୍ଧରେ ଆପଣ ଅଛନ୍ତି।
ସେ ଗୋଟେ ବ୍ରୋକର, ସେ ଗୋଟେ ବ୍ରୋକର, ସେ ଜେଲରେ ରହିବା, ସେ ଜେଲରେ ରହିବା ଦରକାର। ସେ ଗୋଟେ ବ୍ରୋକର, ସେ ଗୋଟେ ଆଣ୍ଟି ନ୍ୟାସନାଲ,
ଯିଏ ଯୋଉ ପାକିସ୍ତାନ ବାଲାକୋଟକୁ ଗ୍ରହଣ କରୁନଥିଲା, ଯୋଉ ସର୍ଜିକାଲ ଷ୍ଟ୍ରାଇକକୁ ଗ୍ରହଣ କରୁନଥିଲା, ଆପଣ ତାକୁ ଖୁରାକି ଯୋଗେଇଥିଲେ।
ଆଣ୍ଟି ନ୍ୟାସନାଲ କୁ ଆପଣ ସପୋର୍ଟ କରୁଛନ୍ତି। ଆପଣ ଜଣେ ଆଣ୍ଟି ନ୍ୟାସନାଲ କୁ ସପୋର୍ଟ କରୁଛନ୍ତି, ତାର ସ୍ପୋକ୍ସ ଭାବେ।
ଚାଇନାକୁ କଂଗ୍ରେସ ଖୁରାକି ଯୋଗେଇଥିଲା। ପାକିସ୍ତାନ ଆଜି ଟ୍ୱିଟ୍ କରିକି ଏ ରିପବ୍ଲିକ ଟିଭି ଉପରେ କରୁଛି ଟ୍ୱିଟ୍।
ଆଜ୍ଞା, ଆପଣ ନିଜ
ରିପବ୍ଲିକ ଟିଭି ଉପରେ ପାକିସ୍ତାନ ଟ୍ୱିଟ୍ କରିବ ଆଉ କଂଗ୍ରେସ ମୁଖପାତ୍ର ତାକୁ ଜବାବ ଦେବେ,
ଆପଣଙ୍କ ଦଳ ଏଥିରେ ସାମିଲ ଅଛି। ଆପଣଙ୍କ
ଓକେ,
ତାକୁ ସାଥ ଦେବେ।
ନେତାଙ୍କ ପଇସା ଲାଗିଛି ତା ଚ୍ୟାନେଲରେ।
ଇଏ ଦେଶଦ୍ରୋହୀ ଛଡା ଆଉ କଣ?
ଅଭିଷେକ ମହାନନ୍ଦ,
ଇଏ କଂଗ୍ରେସ ଦେଶଦ୍ରୋହୀ ଛଡା ଆଉ କଣ?
କାହିଁକି ଏତେ ଘଣ୍ଟ ଘୋଡଉଛନ୍ତି?
ବିଲକୁଲ ଘଣ୍ଟ ଘୋଡଉନି। ଆପଣ କୌଣସି ମୁଁ ଦେଖିଛି
ଘୋଡଉଛନ୍ତି।
ଅଭିଷେକ ମହାନନ୍ଦ,
ଯେତିକି ଚର୍ଚ୍ଚା ହଉଛି ରିପବ୍ଲିକ ଟିଭିରେ, ଦେଶର ଭିତର କଥା, ସେ ସୁଶାନ୍ତ ସିଂ କଥା ହଉ, ସେ ହଥରସ କଥା ହଉ, ସେ ସାଧୁଙ୍କ ମର୍ଡର କଥା ହଉ, ସବୁ କଥାକୁ ନେଇକି ତ ସେ ଏକ୍ସପୋଜ କରୁଛି।
ତାହେଲେ ସେ ଚ୍ୟାନେଲ କଣ ପାଇଁ ଦେଖଉନି?
ସେଥିରେ କଂଗ୍ରେସ କୋଉଠି ନା କୋଉଠି ତାର ଟୁକୁଡ଼ି ଟୁକୁଡ଼ି ଗ୍ୟାଙ୍ଗ କଥା ଯେତେବେଳେ ସେ ଚର୍ଚ୍ଚା କରୁଛି, ଏକ୍ସପୋଜ କରୁଛି, ଦେଶଦ୍ରୋହୀଙ୍କୁ ଏକ୍ସପୋଜ କରୁଛି, ସେତେବେଳେ କଂଗ୍ରେସକୁ ପୀଡା ହଉଛି ଏବଂ ଜର୍ଣ୍ଣାଲିଜିମ ଉପରେ ପ୍ରଶ୍ନ ଉଠୁଛି।
ସେ ଚ୍ୟାନେଲ ତାହେଲେ କଣ ପାଇଁ ଦେଖଉନି? କାହିଁକି ଚାଷୀ ସମସ୍ୟା ଅଛି? କାହିଁ ଦଳିତ ଆଦିବାସୀ ହନ୍ତସନ୍ତ ହଉଛନ୍ତି? କଣ ପାଇଁ ଯୁବକ ମାନଙ୍କୁ ଚାକିରି ନାହିଁ? କଣ ହଉଛି ଏ ଦେଶରେ ଭୁଲ? କାହିଁକି ପ୍ରଶ୍ନ ପଚାରୁନାହାନ୍ତି ଏ
ଆଜି
ନାଇଁ ନାଇଁ ନାଇଁ,
ସରକାରକୁ?
ପାକିସ୍ତାନ ଟ୍ୱିଟ୍ କଲା କଣ
ଠାକୁର ରଞ୍ଜିତ ଦାସ,
ସରକାରକୁ କାହିଁ ପ୍ରଶ୍ନ
ପାଇଁ? ଏ କଂଗ୍ରେସ ଆଉ
ଠାକୁର ରଞ୍ଜିତ ଦାସ,
ପଚାରୁନାହିଁ?
ଚାଇନାକୁ ଖୁରାକି ଯୋଗାଉଛି କିଏ?
ଓକେ, ଅଭିଷେକ ମହାନନ୍ଦ, ଆପଣଙ୍କ କମେଣ୍ଟ କରନ୍ତୁ। ଅଭିଷେକ ମହାନନ୍ଦ,
ମୋର ପ୍ରଶ୍ନ ହେଲା, ଠାକୁର ରଞ୍ଜିତ ଦାସ ଯୋଉ କଥା କହିଲେ ଠିକ ଅଛି, ସେ ପଚାରୁଛନ୍ତି ହଥରସ ବିଷୟରେ ବହୁତ କିଛି ପ୍ରଶ୍ନ ପଚାରୁଛନ୍ତି। କେତେ ଥର ସରକାରକୁ ପ୍ରଶ୍ନ ପଚାରିଛନ୍ତି? ଯୁବକ ମାନେ କାହିଁ ଚାକିରି ପାଉନାହାନ୍ତି? ଦଳିତ ଆଦିବାସୀ କାହିଁ ହଇରାଣ ହଉଛନ୍ତି ଏ ଭାରତବର୍ଷରେ?
ପାକିସ୍ତାନ ପାକିସ୍ତାନ ଟ୍ୱିଟ୍ କାହିଁ କଲା?
କଣ ପାଇଁ କି?
ଇମ୍ରାନ ଖାନ କାହିଁ ଟ୍ୱିଟ୍ କଲା?
ଆପଣ ଶୁଣନ୍ତୁ, ଆପଣ ଶୁଣିବେ।
ଚାଇନାକୁ ଆଜି ଖୁରାକି ଯୋଗାଉଛି କିଏ?
ଆଜ୍ଞା ଶୁଣନ୍ତୁ, ପାକିସ୍ତାନ ବହୁତ ଲୋକ ଶୁଣିଲେ,
ଆପଣ ଭାରତ ଭିତରେ ରହିବେ, ଭାରତ ପବନ ପାଣି ଖାଇବେ ଏବଂ ପାକିସ୍ତାନ ଚାଇନାକୁ ଖୁରାକି ଯୋଗେଇବେ?
ବହୁତ ଲୋକ ଶୁଣିଲେ।
ଇଏ ରାହୁଲ ଗାନ୍ଧୀଙ୍କର କଥା ଅଛି। ଇଏ ଠିକ ଅର୍ଣ୍ଣବ ଗୋସ୍ୱାମୀ ଠିକ କରିଛନ୍ତି।
ଆପଣ
ମୁଁ ତ କହିବି ଅର୍ଣ୍ଣବ ଗୋସ୍ୱାମୀ ଭଳିଆ ସବୁ ସାମ୍ବାଦିକ ହବା ଦରକାର, ଦେଶଭକ୍ତ ହବା ଦରକାର।
ତା ସହିତ ଶୁଣନ୍ତୁ, ଶୁଣନ୍ତୁ, ଅର୍ଣ୍ଣବ ଅର୍ଣ୍ଣବ ଗୋସ୍ୱାମୀ ନିଜେ କଲେ
ଇଏ ଯୋଉ ଟୁକୁଡ଼େ ଟୁକୁଡ଼େ
କଣ
ଆପଣଙ୍କ ବହୁତ
ଗ୍ୟାଙ୍ଗକୁ ଏକ୍ସପୋଜ କରୁଛନ୍ତି।
ଦେଶଭକ୍ତ ମାନେ ବାଲାକୋଟ ଷ୍ଟ୍ରାଇକ୍ କେବେ ହବ ତାକୁ ଜାଣିବେ?
ନାଇଁ, ବାଲାକୋଟ କଥା
ଆଉ ଯିଏ ଜାଣିବେ ସେମାନେ ସବୁ ହଉଛନ୍ତି ଦେଶଭକ୍ତ।
କେମିତି ସେ ଜାଣିଲେ ବାଲାକୋଟ?
ବିଲକୁଲ ନୁହେଁ। ମୁଁ କହୁଛି ବାଲାକୋଟର କୌଣସି ଭିତର କଥା ଜଣା ହେଇନଥିଲା।
ଇଏ ଯେତେବେଳେ ଅର୍ଣ୍ଣବ ଗୋସ୍ୱାମୀ ପଚାରିଛନ୍ତି ତାଙ୍କୁ ଯେ ଖୁରାକି ପଚାରୁଛନ୍ତି ଯେ କଣ ହେଇପାରେ, କଣ ନ ହେଇପାରେ, ଏ ପଚାରୁଛନ୍ତି।
3 ଦିନ ପୂର୍ବରୁ 3 ଦିନ ପୂର୍ବରୁ 23 ତାରିଖ ବାଲାକୋଟ ଏୟାର ବାଲାକୋଟ ଏୟାର ଷ୍ଟ୍ରାଇକ୍ ବିଷୟରେ ଆପଣ ଶୁଣନ୍ତୁ, ଶୁଣନ୍ତୁ।
ଏଇଟାକୁ ନେଇକି ଇଏ ବାଲରୁ ଖାଲ ଖାଲରୁ ବାଲ ଅଛି, ସେଟା ବାହାର କରୁଛନ୍ତି।
3 ଦିନ ପୂର୍ବରୁ କହିଛି ସେ।
ଇଏ ତାଳରୁ ତିଳ କରୁଛନ୍ତି। ଇଏ ହେଲା କଂଗ୍ରେସ, ଯୋଉଟା କି କୌଣସି ଗଠନମୂଳକ କାମ ନୁହେଁ।
ଶୁଣନ୍ତୁ। ଆପଣଙ୍କୁ ଶୁଣିବାକୁ ପଡିବ।
ଭାରତକୁ ପାକିସ୍ତାନ ଖିଲାପରେ କେମିତି ଆମେ ମଜବୁତ ହେଇକି ଛିଡା ହେବା,
ପାକିସ୍ତାନ ଛାଡ଼ନ୍ତୁ
ଓକେ, ଠାକୁର ଠାକୁର ଦାସ,
ତା ବିଷୟରେ ନାହିଁ। ଇଏ ପାକିସ୍ତାନ ଆଉ ଚାଇନାକୁ ଖୋରାକି ଯୋଗାଉଛନ୍ତି।
ଗୋଟେ ମିନିଟ୍ ଶୁଣି ଦିଅନ୍ତୁ ଅଭିଷେକ।
ଭାଇ, ଶୁଣନ୍ତୁ ଟିକେ ଦୟା କରିକି। 40ଟି ଯବାନ ଯେତେବେଳେ ମରିଥିଲେ ପୁଲୱାମାରେ, ସେ ଅର୍ଣ୍ଣବ ଗୋସ୍ୱାମୀ ତାଙ୍କର କଣ ଭର୍ସନ ଥିଲା? He was celebrating his success, TRP success. ୟାଠୁ ଆଉ ଲଜ୍ଜିତ କଥା କଣ ହେଇପାରେ?
ଆଉ ଆପଣଙ୍କୁ ସେନାକୁ ପ୍ରଶ୍ନ କରୁଥିଲେ, ଆପଣ ସେନାକୁ ଫର୍ଜି ସେନା କହୁଥିଲେ, ସର୍ଜିକାଲ କୁ ଫର୍ଜିକାଲ କହୁଥିଲେ।
ଆପଣ ଶୁଣନ୍ତୁ। ଆପଣ ଶିଖାନ୍ତୁନି।
ଆପଣ କଂଗ୍ରେସ କଂଗ୍ରେସ କହୁଥିଲା କିଛି ହେଇନି, କିଛି ମରିନି, ସଂଖ୍ୟା ଦେଖାନ୍ତୁ।
ଦେଶଭକ୍ତି କଂଗ୍ରେସକୁ ଶିଖାନ୍ତୁ ନାହିଁ ଆପଣ। ଆରେ ଆପଣ ଆପଣ ତ ଗଡସେରେ ବିଶ୍ୱାସ ଆପଣ କରିବେ।
ଆପ୍ ସହିତ ମିଶିକି, ଆପଣ କେଜରିୱାଲ ସହିତ ମିଶିକି, ରାହୁଲ ଗାନ୍ଧୀ କହୁଥିଲେ କେତେ ସୈନ୍ୟ ମରିଛନ୍ତି।
ଆପଣ ଗଡସେକୁ ବିଶ୍ୱାସ କରିବା ଲୋକ।
ଇଏ ହେଲା ଆପଣଙ୍କ ମୁଖା।
ଆପଣଙ୍କ କର୍ମୀ ଆଜି ଆମ ପିଠି ସଭାପତିଙ୍କୁ attack କରୁଛି।
ଇଏ ଆପଣ ସୈନ୍ୟ ସହିତ ନାହାନ୍ତି, ଭାରତ ସହିତ ନାହାନ୍ତି। ଆପଣ କ୍ଷମତା କ୍ଷମତା ଲୋଭୀ, କ୍ଷମତା ପାଇଁ ଆପଣ କୌଣସି ସ୍ତରକୁ ଯାଇପାରନ୍ତି, କିନ୍ତୁ ଭାରତ
ଆପଣଙ୍କ କର୍ମୀ। ଆପଣ ହିଂସାରେ ବିଶ୍ୱାସ କରନ୍ତି। ଆପଣ ହିଂସାରେ ବିଶ୍ୱାସ କରନ୍ତି।
ଠାକୁର ରଞ୍ଜିତ ଦାସ।
ଭାରତ ସପକ୍ଷରେ ଯିଏ କହିବ, ସେ ରିପବ୍ଲିକ ହଉ, ଅର୍ଣ୍ଣବ ଗୋସ୍ୱାମୀ ହଉ କି ସେ ମନୋରଞ୍ଜନ ମିଶ୍ର ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ପାହାଡ ଭଳିଆ ଠିଆ ହବ।
ଆପଣ ଆଗେ କୁହନ୍ତୁ। ଆବେ ଆପଣ ଆଗେ କୁହନ୍ତୁ, ରଞ୍ଜିତ ବାବୁ, ଆପଣ ଆଗେ କୁହନ୍ତୁ, ଆପଣ କଣ ସ୍ପୋକ୍ସ ପର୍ସନ କି ଅର୍ଣ୍ଣବ ଗୋସ୍ୱାମୀର?
ନାଇଁ, ମୁଁ ଦେଶଭକ୍ତ।
ଆପଣଙ୍କୁ କାହିଁ ବାଧୁଛି?
ମୁଁ ମତେ ବାଧୁନି, କିନ୍ତୁ ଇମ୍ରାନ ଖାନ ଆଜି ଆପଣଙ୍କ କଥା ଅନୁସାରେ ଟ୍ୱିଟ୍ କରିଛନ୍ତି।
ଆପଣଙ୍କୁ କାହିଁ ବାଧୁଛି? ଆପଣ
ମତେ ସେଇଟା ବାଧିଛି ଯେ ଇମ୍ରାନ ଖାନକୁ ଆପଣ ଖୁରାକି ଯୋଗାଉଛନ୍ତି, ପାକିସ୍ତାନର ପ୍ରଧାନମନ୍ତ୍ରୀକୁ କଂଗ୍ରେସ ଖୁରାକି ଯୋଗାଉଛି।
ଦେଶ ପାଇଁ
ସିଏ ପଚାରିବ ଯେ ଏଠି କେତେ ସୈନ୍ୟ ଥିଲା ବାଲାକୋଟ ସର୍ଜିକାଲରେ।
କିଛି ଭୁଲ କହୁଛି କି?
ଆପଣଙ୍କ ଭଳି ଦେଶଦ୍ରୋହୀ ମାନଙ୍କୁ ମୁଖ ଆଜି ଆପଣ ଏ ସ୍ତରକୁ ଗଲେଣି ଯେ ଲୋକ ଆପଣଙ୍କୁ ତିରସ୍କାର କଲେଣି, ତାପରେ ବି ଆପଣଙ୍କ ନିଦ ଭାଙ୍ଗୁନି ଯେ ଯୋଉ ଲୋକ ଦେଶ ପାଇଁ ଛିଡା ହବ,
ଯାହା ଅଭିଷେକ କହୁଛି, କଂଗ୍ରେସ ଭୁଲି ଯାଆନ୍ତୁ। କଂଗ୍ରେସ ଭୁଲି ଯାଆନ୍ତୁ। ଅଭିଷେକ ମହାନ୍ତ ଯଦି ଆଜି କିଛି ରଞ୍ଜିତ
ଠାକୁର ରଞ୍ଜିତ ଦାସ।
ମନୋରଞ୍ଜନ ମିଶ୍ର ହୁଅନ୍ତୁ କି ଅର୍ଣ୍ଣବ ଗୋସ୍ୱାମୀ ହୁଅନ୍ତୁ, ଆମେ ଛିଡା ହବୁ। ଭାରତୀୟ ଜନତା ପାର୍ଟି ଛିଡା ହବ, ଦେଶଭକ୍ତଙ୍କୁ ସୁରକ୍ଷା ଦବ।
ନାଇଁ, ଆପଣ ଠାକୁର ଓକେ, ଦେଶଭକ୍ତଙ୍କୁ ସୁରକ୍ଷା ଦେବ। ଅଭିଷେକ ମହାନନ୍ଦ, ଆପଣ ଭଲ ଭାବରେ କହିପାରିଲେନି, କିନ୍ତୁ ସମୟ ସରିଯାଇଛି। ଯେହେତୁ ଆପଣ ଟେଲିଫୋନ ଲାଇନରେ ଅଛନ୍ତି, ଆପଣଙ୍କ ଉପରେ ଭାରି ପଡ଼ିଗଲେ ଠାକୁର ରଞ୍ଜିତ ଦାସ। ମୁଁ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ବିତର୍କ କରିବା, କିନ୍ତୁ ଗୋଟିଏ କଥା ଏଇଠି ସ୍ପଷ୍ଟ କରିବା ଏବଂ କାର୍ଯ୍ୟକ୍ରମକୁ ଶେଷ କରିବା, ଠାକୁର ରଞ୍ଜିତ ଦାସ, ଯେ ରାଷ୍ଟ୍ରଭକ୍ତ ଆଉ ସରକାର ଭକ୍ତ ଏ ଦୁଇଟି ଭିନ୍ନ କଥା। ଭାରତ ମାତାକୁ ଭଲ ପାଉଥିବା, ଭାରତକୁ ଭଲ ପାଉଥିବା ବ୍ୟକ୍ତି ସବୁବେଳେ ସରକାରଙ୍କୁ ଭଲ ପାଇବା ଜରୁରୀ, ଏହା ଠିକ୍ ନୁହେଁ, ସତ୍ୟ ବି ନୁହେଁ। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଅଧିକ ବିତର୍କ ଆଗକୁ ହେବ। ଆପଣ କାହାକୁ ଭାରତର ଭକ୍ତ ବୋଲି କହୁଛନ୍ତି, ଦେଶଭକ୍ତ ବୋଲି କହୁଛନ୍ତି, ଆଉ କାହାକୁ ସରକାରଙ୍କ ଭକ୍ତ ବୋଲି କହୁଛନ୍ତି, ତା ଉପରେ ବିତର୍କ ଜରୁରୀ। ସମୟ ସରିଯାଏ।